କ'ଣ କରୁଛ ମ୍ୟାଡ଼ାମ୍?
ରୋଷେଇ ବସେଇଛି।
ଜଳଖିଆ ନା ଲଞ୍ଚ?
ଦିଟା ଜଳଖିଆ ହେଇସାରିଲାଣି।
ହେଇସାରିଲାଣି?
ଜଳଖିଆ ହେଇକି ଭାତ ହେଇକି ଭଜା ହେଲାଣି।
ଖାଇବା ଡାକୁନ।
ଡାକିଲା 5 ମିନିଟ୍ 5 ମିନିଟ୍ କହୁଛ ଆଉ।
କାମ ବତେଇ ଦେଇଛନ୍ତି ସକାଳୁ ସକାଳୁ ମ୍ୟାଡ଼ାମ୍ ମୋତେ। ଯେହେତୁ ସାଙ୍ଗମାନେ ମ୍ୟାଡ଼ାମ୍ ବାଡ଼ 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 ଜଲ୍ଦି ଦିଅ। ଯେହେତୁ ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ କରିଛନ୍ତି, ନେଇକି ଆଜି ଟିକେ ମେଘୁଆ ହେଇକି ଟିକେ ଟିକେ ପାଣି ପଡ଼ୁଥିଲା, ପୁଣି କପଡ଼ା ପତ୍ର ସବୁ ସଫା କରି ନେଇକି ଛାତରେ ପକେଇ ଦେଇକି ଆସିକି ଏପଟେ ରୋଷେଇରେ ଲାଗିଛନ୍ତି। ମୁଁ ଦେଖେ ତ ସେପଟେ ବାହାରେ ପ୍ରବଳ ବର୍ଷା ହେଇକି ପୁରା ସବୁଗୁଡ଼ା ଭିଜି ସାରିଛି। ଆଉ ସେସବୁ ଶୁଖେଇକି ଆଉ ଥରେ ରେଡ଼ି କରିକି ଆସିଲି, ଆଉ ସେଇଥିପାଇଁ ଟିକେ ଲେଟ୍ ହେବନି। ତ ଫ୍ରେଣ୍ଡସ୍, ଏମିତି କଥା। ଆଜି ସକାଳୁ ସକାଳୁ ଏମିତି ଦିନ ଆରମ୍ଭ ହେଲାଣି। ଦେଖିବା ଦିନ ସାରା କେମିତି କ'ଣ ରହୁଛି। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରିଦେଉଛି ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାତ୍ୟ ଫ୍ୟାମିଲି ବ୍ଲଗ୍ସ।
ବସ।
କ'ଣ କ'ଣ ସବୁ ରୋଷେଇ ହେଇଛି?
ଭାତ ହେଲା, ତରକାରୀ ହେଲା, ଭଜା କରିଛି।
କି ଭଜା? କୁନ୍ଦୁରି ଭଜା, ତୋଡ଼ା ବସିଛି କୁନ୍ଦୁରି ଭଜା। ଆଉ ଗେଲି ଏପଟେ କ'ଣ ଜଳଖିଆ କରିଛନ୍ତି ଦେଖିବା। ପଳେଇ ଆସିଲା ଟମାଟୋ ଆଳୁ ଫ୍ରାଏ ନା ଗୁଗୁନ? ଗୁଗୁନି ଜଣା ପଡ଼ିନି ନା? ପୁରା ଗରମ ଅଛି।
ଲାଇଟ୍ ପଳେଇଛି, ଗରମ ଲାଗେ ନାହିଁ।
ହୁଁ, ସକାଳୁ ସକାଳୁ ବର୍ଷା, ପୁଣି ଏପଟେ କରେଣ୍ଟ ବି ନାହିଁ। ଆଉ କ'ଣ ହେଇଛି? ରୁଟି। ଆଜି କ'ଣ ଜଳଖିଆରେ ରୁଟି? ତାହେଲେ ଲଞ୍ଚଟା ଆଜି ଲଞ୍ଚ ଟାଇମ୍ରେ ପଡ଼ିବନି, ବହୁତ ଲେଟ୍ରେ ପଡ଼ିବ ନାଇଁ କି?
ଟିକେ ଚିନି ପାଣି ଖାଇଲେ ଏତେ ଟିକେ
ରୁଟିକି ଚିନି ପାଣି ଆଉ ତରକାରୀ ଖାଇବନି?
ଟେଷ୍ଟ ହବ। ତରକାରୀ।
ତରକାରୀଟା ବି ମସ୍ତ ଅଛି।
ହଁ।
ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ କଥା, ତ ଯେହେତୁ ଆଜିକି ଦିନ ପରେ କାଲିଠୁ କ'ଣ ଆଜିଠୁ ତ ଶ୍ରାବଣ ମାସ ଆରମ୍ଭ ହେଇଯିବ। ଆଉ ଶ୍ରାବଣ ମାସ ମାନେ ବୋଲବମ୍। ଗେଲି ସିଆଡ଼େ ଅଛନ୍ତି, ତ ମ୍ୟାଡ଼ାମ୍ ସିଆଡ଼େ ଅଛନ୍ତି, ତ ଆପଣମାନଙ୍କୁ ମୁଁ କହିଦେଉଛି, ଯେହେତୁ ମୁଁ ତ ପାଖାପାଖି 5 ବର୍ଷ ହେଲା ବୋଲବମ୍ ଯାଉଛି। ମାନେ ମଝିରେ ଯେଉଁ ବୋଉ ଚାଲିଗଲା ଗୋଟେ ବର୍ଷ ରହିଯାଇଥିଲି, ତା ପର ବର୍ଷ କଣ୍ଟିନ୍ୟୁସଲି ମୋର ଚାଲିଛି। ମାନେ ପ୍ରଥମ ବର୍ଷ ମୋର ଯିଏ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ବି କହିଥିଲି, ତ ସେବେଠାରୁ ମୁଁ କହିକି ଆସୁଛି। ମୁଁ ପ୍ରଥମେ ଯାଇଥିଲି ମାନେ ଏଇ ଗଞ୍ଜାମ ଜିଲ୍ଲାରେ ଆମ ଏଇଠୁ କଟକ, ତାପରେ ପୁଣି ଖୋର୍ଦ୍ଧା, ତାପରେ ତୃତୀୟ ନମ୍ବର ଏପଟେ ଆମର ବ୍ରହ୍ମପୁର, ଯେଉଁଟାକି ମା ଭୈରବୀ ପାଖାପାଖି ଗୋଟେ, ସେଇଠି ଯାଇଥିଲୁ। ଚତୁର୍ଥ ଏଠୁ ଆମର ଏଠୁ ପୋଲସରା, ଗଞ୍ଜାମ ପୋଲସରା। ତାପରେ ଆରଥର ଗୋଟେ ଯାଇଥିଲୁ ଗଞ୍ଜାମ ଯେଉଁ ବୋଇରାଣୀ ପାଖରେ, ସେଠି ଯାଇଥିଲୁ। ତ ଏମିତି ପାଖାପାଖି 5 ବର୍ଷ, ଯେଉଁଟା ମୁଁ ଭାବିଥିଲି 5 ବର୍ଷ ଯିବି, ଅଲରେଡ଼ି ମୋର 5 ବର୍ଷ ଓଭର ହେଇସାରିଛି। ଆଉ ତ ଭାବୁଛି ଏଥର ଯିବି ନା ନାହିଁ, ଯିବି ନା ନାହିଁ ହେଇକି ଏମିତି ଅଛି। କିନ୍ତୁ ଯେହେତୁ ଗେଲି ଏକା ଅଛନ୍ତି, ଆଉ ଆରଥର ବି ଗେଲିକି ଛାଡ଼ିକି ଯାଇଥିଲି ଏକା, ଆଉ ଏଥର ଦେଖିବା ଯିବା, ଗେଲିଙ୍କୁ ଏକା ଛାଡ଼ିକି ଯିବା ପାଇଁ କହିବା। କିନ୍ତୁ ଏଥର ମୁଁ ଯିବିନି ବୋଲି ଭାବିଦେଇଛି, ଆଉ ମାଇଣ୍ଡରେ ବି ନାହିଁ ମୋର ଯିବା ପାଇଁ। ତ ତଥାପି ଦେଖିବା, ଗେଲି କହିବି ଯିବି ବୋଲି, ଆଉ ଗେଲିଙ୍କୁ ଛାଡ଼ିକି ଏକା ଛାଡ଼ିକି ବୋଲବମ୍ ଯିବି, ଦେଖିବା ଗେଲିଙ୍କର ରିଆକ୍ସନ୍ କ'ଣ ଆସୁଛି କ'ଣ। ଓକେ, ସିଆଡ଼େ ଲାଗିଛନ୍ତି ରୋଷେଇବାସରେ। ମ୍ୟାଡ଼ାମ୍, କ'ଣ କରୁଛ? ଆସିଲା। ଆଉ ମ୍ୟାଡ଼ାମ୍ ବି ଭାବିଛନ୍ତି, ଯେହେତୁ ମୁଁ ତାଙ୍କୁ କହିନି, ସେ ବି ଭାବିଛନ୍ତି ଏଥର ମୁଁ ବୋଲବମ୍ ଯିବିନି, କିନ୍ତୁ ହଠାତ୍ ଏବେ ଯିବା ପାଇଁ କହିଲେ, ଦେଖିବା ସେ କ'ଣ କହୁଛନ୍ତି କ'ଣ।
କଣ?
ଆଁ?
କଣ?
କ'ଣ ସେମିତିରେ ବସିଲେ ହଉନି କି?
ନା, ବସି ପଡ଼ିବା।
ଏ।
କଣ ହେଲା?
ଆଉ ରୋଷେଇବାସ ସବୁ କେତେବେଳେ ଗଲାଣି କ'ଣ?
ସରିଲା ବର୍ତ୍ତମାନ।
ଏଇ ଗୋଟେ କଥା ମ।
କଣ?
ଆଜି କ'ଣ?
ଆଜି ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଶ୍ରାବଣ ମାସ ଷ୍ଟାର୍ଟ।
ଆଜିଠୁ ଷ୍ଟାର୍ଟ ହେଇଆ କାଲିଠୁ?
କାଲିଠୁ।
ଶ୍ରାବଣ ମାସ ମାନେ?
ବୋଲ ବମ୍।
ବୋଲବମ, ହର ହର ବମ।
ତମେ ଯିବ ପରା ବୋଲବମ୍?
ଯିବା, ନେଲେ ତ ଯିବି।
କଣ ମୁଁ କାଖେଇ ଯିବି ନା କଣ? ତମର ପାଣି ଭାର ତମେ ନିଜେ ଧରିକି ଯିବ ନିଜେ।
ପାଖରେ ପାଖରେ ଗଲେ ସିନା ଯାଇପାରେ, ତମ ତ କେତେ ଦୂର ଯାଉଛ ତମ ଗାଁରେ ଆଉ।
ଆଉ ପାଖରେ ପାଖରେ ଯଦି ଯିବ, ଆମ ଗାଁ ଲୋକ ସହିତ ତମେ ଚାଲିବ ତ ନୂଆ ବୋଉ ଗେଲି।
ଯାଇପାରିବିନି, କହି କୁଆଡେ ଗୋଟେ ଆଇଛି, ଯାଉଛନ୍ତି ମାଇଣ୍ଡ ଲୋକ।
ହଁ, ଲେଡ଼ିସ୍ ମାନେ ପ୍ରାୟ ଯାଉଛନ୍ତି, ଯାହା ଯାହା ଥାଉଛନ୍ତି ଏ ପାଖରୁ ଗାଁ ମନ୍ଦିର ଆସିଲା ଦିନ, ନହେଲେ ପାଖରେ 20-30 କିଲୋମିଟର ରହିଲେ ଚାଲିକି ଯାଆନ୍ତି। ଚାଲିପାରିବ ଏଇଠୁ ଆସିକି ଏତିକ 20 କିଲୋମିଟର ତମ ଗାଁରୁ, ମାନେ ହିଞ୍ଜିଲିଗାଡ଼ୁ ଯଦି 5-7 କିଲୋମିଟର, 8 କିଲୋମିଟର।
ଚାଲିଯିବି।
ଯାଇପାରିବନି? ହଁ, କୁହ।
ଚାଲିଯିବା।
ଏତିକି ତ ଚାଲି ଯାଇପାରିବ ନାହିଁ, ଆଉ କାହିଁକି ମନରେ ଭାବି ଦଉଛ ହଁ ବୋଲବମ୍ ମୁଁ ବି ଯାଇଥାନ୍ତି? ତମେ କ'ଣ ପାଇଁ ଯିବ?
ସାହସ ରଖିଲେ ଯାଇପାରିବ।
ହଁ, କିନ୍ତୁ ସାହସଟା ସାଙ୍ଗମାନେ, ଆପଣମାନେ ଆମର ସବୁ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖିପାରିବେ। ୟାଙ୍କ ମାଉସୀଙ୍କ ଗାଁକୁ ଯାଇଥିଲୁ ଗୋଟେ 4-5 କିଲୋମିଟରରୁ ମାନେ ଯଜ୍ଞ ସମୟରେ ମାଉସୀ ଗାଁରେ ଯଜ୍ଞ ହେଇଥିଲା, ଯୋଉ କଳସରେ ପାଣି ଆଣନ୍ତି, ମ୍ୟାଡ଼ାମ ଯାଇଥିଲେ ପାଣି ଆଣ କଳସ ଯାତ୍ରା, ଯୋଉ ମାନେ ନଦୀରୁ ପାଣି ଭାର ଧରିକି ଆସିବେ ଆଉ କଳସରେ ପାଣି ଯୋଉଠିକି ଯଜ୍ଞ ହବ, ଯଜ୍ଞ ମଣ୍ଡପ ପାଇଁ।
ଏ ଗୋଡ଼ ଖାଲି କାଟୁଛି। ଗୋଡ଼
କିନ୍ତୁ ମ୍ୟାଡ଼ାମ 4 କିଲୋମିଟର ଚାଲି ପାରିଲେନି।
ଏବେ ବି ଯିଏ ଚାହିଁଲେ ଯାଇପାରିବ।
ନା ନା, ତମେ କିଛି ଚାହିଁପାରିବ ଯାଇନି, 50-60 କିଲୋମିଟର ଯାଇପାରିବ?
ଏତେ ଦୂର ଯାଇପାରିବ?
ଏବେ ତ ଆମର ଏଠୁ ତ ନୟାଗଡ଼ ପାଖାପାଖି 80 କିଲୋମିଟର, 105 କିଲୋମିଟର କହୁଛନ୍ତି। ଯେଉଁ ଲୋକେସନ୍ ଯିବେ ଆମର ଏଠୁ, ଏଥର କ'ଣ ପ୍ରୋଗ୍ରାମ କରିଛନ୍ତି ଲଡ଼ୁ ବାବା ଯିବ ବୋଲି, ଆଉ ଏଠୁ ପ୍ରାୟ 100 କିଲୋମିଟର। 100 କିଲୋମିଟର ତମେ ଯାଇପାରିବ? 3 ଦିନରେ ଚାଲିପାରିବ? ଡେଲି 30 କିଲୋମିଟର। ଯେଉଁ ପିଲା 3 କିଲୋମିଟର ଚାଲିପାରେନି କଳସ ଧରିକି, ଏବେ 2ଟା ବାହୁଙ୍ଗି 2ଟା ଭାର ଧରିକି ଚାଲିପାରିବ?
ନା, ଚାଲିପାରିବିନି।
ଆଉ କେମିତି ଆଶା କରିଦଉଛ?
ଆଶା କରିଥିଲି ଆଉ ଭଗବାନ ଉଦ୍ଧାର କଥା ଆଉ ଯାଇପାରିବିନି।
ମଲି ବାହା ହେଇଯିବ କାଲିକା, ତମ ଆଶା ଆଶାରେ ରହିଯିବ। ଛାଡ଼, ଯଦି ଏଇ ପାଖାପାଖି ହନ୍ତା ହୁଏତ ଯାଇପାରନ୍ତି। ମାନେ ଆମ ଏଇ ମାଧବଡ଼ାରୁ ଆମ ଗାଁକୁ 3 କିଲୋମିଟର, କଷ୍ଟମଷ୍ଟେ ବି ପଳେଇ ଆସେ ସମସ୍ତେ। ସେଇ ଯେଉଁ ଲାଇନ୍ରେ ଥିବେ ସମସ୍ତେ ପଳେଇ ଆସିବେ, କ'ଣ ରହିବେ? ବାଧ୍ୟ ହେଇକି ସେ ଲାଜ ଶର୍ମ ଛାଡ଼ିକି ବି ଓଢ଼ଣୀ ଦେଇକି ଆସିଯିବେ। ଆଉ ଯଦି ଯିବାକୁ ଚାହିଁବ ହେଲା। ଆଉ ତ ମାସ ଗୁଡ଼ାକ ସବୁ ମାନିକି ରହିବ, ବିନା ପିଆଜ ରସୁଣ, ନନଭେଜ୍।
କାଲି ତ ବନ୍ଦ ଆଉ।
ହଁ, ଟୋଟାଲି ମୋର ଗେଲିଙ୍କର ଟୋଟାଲି ବନ୍ଦ। ଆଉ ଗୋଟେ କଥା ତମକୁ ମୁଁ କହିଦେଉଛି ଆଉ।
କଣ?
ମୁଁ ଯିବି।
କୁଆଡେ?
ବୋଲ ବମ୍, ହର ହର ବମ୍।
ହୁଁ, ତମେ ତ 5 ବର୍ଷ ହେଇଲା ଆଉ ଯିବା ନାହିଁ, 5 ବର୍ଷ ହେଲା ଆଉ ଯିବା ନାହିଁ।
5 ବର୍ଷ? 5 ବର୍ଷ ପରେ ବି।
ତା କଳନ୍ତର।
ହୁଁ।
ନାଇଁ, ଆଉ ଯାଅନି, ମୁଁ ଏକୁଟିଆ କେମିତି ରହିବି?
ଆର ବର୍ଷ କେମିତି ଥିଲ?
ହୁଁ।
ଆର ବର୍ଷ କେମିତି ଥିଲ?
ଆର ବର୍ଷ ଡାକା ହେଇଥିଲା ଝିଅଟା।
ଆଉ ଏ ବର୍ଷ ହେଲେ ସେମିତି ଶୋଇଯିବ। ଏବେ ଆର ବର୍ଷ ଟିକେ ନୂଆ ଥିଲ ତ, କେହି ଜଣେ ରହିବା ପାଇଁ ଆସୁଥିଲେ। ଏବେ ତ ନୂଆ ନାହିଁ, ପୁଣି ପୁରୁଣା ହେଇଗଲାଣି।
ନହେଲେ ମତେ ଆମ ଗାଁ ନେଇ ଛାଡ଼ିଦିଅ।
ହଁ, ତମେ ନିଜେ ଯାଉନାହାନ୍ତି। ମାନେ ମୁଁ ବୋଲବମ୍ ଯିବି, ଏ ଯିବି ୟାଙ୍କ ଗାଁକୁ, ଆହୁରି ଏ ହେଉଛନ୍ତି ଧର୍ମ ପତ୍ନୀ। ମୁଁ ସିଆଡ଼ୁ ବୋଲବମ୍ ଆସିଲା ବେଳକୁ ମୋ ହାଲତ ଅବସ୍ଥା, ଦେହ ଫେହ ଥଣ୍ଡା ଜ୍ୱର ସବୁ ହେଇକି ଥିବ, ପୁଣି ପାଦରେ ଫୋଟକା ଥିବ, କାହିଁକିନା ମୁଁ ତ ଚାଲିପାରେନି, ବହୁତ କଷ୍ଟ ଚାଲେ, ଆଉ ସବୁ ବଡ଼ ବଡ଼ ଫୋଟକା।
ଏ ବର୍ଷ ଆଉ ଯାଅନି।
ହେଁ?
ଏ ବର୍ଷ ଯାଅନି, ଯଦି ଭଲ ଥିବ ବୋଲେ ଆର ବର୍ଷ ଯିବ।
ଯିବି ଯିବି ଯିବି। ତମର ତମେ କ'ଣ କହୁଛ?
No, no, no.
ନା, ମୁଁ ଯିବି। ତ ଫାଇନାଲ ସାଙ୍ଗମାନେ, ଏ ବର୍ଷ ମୁଁ ଯାଉଛି, ଦେଖିବା ଭାବୁଛି।
ନାଇଁ ନାଇଁ, ମିଛ କଥା।
ନା, ମିଛ କାହିଁକି? ମୁଁ ଭାବୁଛି ଆଉ ଇଚ୍ଛା ହଉଛି ହଉନି, ହଉଛି ହଉଛି, ଏମିତି।
ଯିବେନି।
କିଏ ସିନା ସାହସ ଦେଇକି ରହ, କୋଇ ଟେନସନ୍ ନାହିଁ, ମୁଁ ଘର ସମ୍ଭାଳି, ତମେ ଯାଇକି ଆସ।
ପାଞ୍ଚ ବର୍ଷ ହେଇଲା ଆଉ
5 ବର୍ଷ ପରେ ବି କ'ଣ ଯାଆନ୍ତିନି ନା କ'ଣ?
ହଉ ଯା, ମହାପ୍ରଭୁ ଯଦି ଭଲ ରଖିଲେ ଯିବା ଆଉ।
ମହାପ୍ରଭୁ ଭଲ ରଖିଲେ ଯିବ ନାହିଁ, ମହାପ୍ରଭୁ ପାଖକୁ ଗଲେ ହିଁ ସେ ଭଲ ରଖିବେ।
ହଉ ଯା।
ଏ ବର୍ଷ ସାରା ବର୍ଷ ସାରା ଯେତିକି ପାପ କରୁଛନ୍ତି, ଯାଇକି ମହାପ୍ରଭୁ ଟିକେ ପ୍ରଣାମ କରିଦେଇକି ପଳେଇ ଆସେ।
କଷ୍ଟ କଲେ କୃଷ୍ଣ ମିଳିବ।
ତ ସାଙ୍ଗମାନେ, ଯଦି ହେଲା ତ ଯିବି, ଆଉ ଯଦି ନ ହେଉଛି ତ ଟ୍ରାଏ କରିବି। ଆମ ଗାଁର ଯେଉଁ ସମସ୍ତେ ଯିବେ ସେଠି, ଯେଉଁଦିନ ସୋମବାର ପାଣି ଢାଳିବେ, ଆମେ ସେଇଦିନ ସକାଳୁ ଏଠି ଯାଇକି, ନା ହେଲ୍ପ ନୁହଁ ତ, ଏଠି ସକାଳୁ ତମର ମୋର ମିଶେଇକି ଯିବା, ଯାଇକି ଦେଖିବା। ଆଉ ଏବେ ଖୁସି ହେଇଯିବ ଗୋଟେ ପିଲା। ସେଇଟା ବି ସିଓର ନାହିଁ, ଯଦି ବର୍ଷା ବର୍ଷା ହଉନଥିବ, କାହିଁକିନା ଶ୍ରାବଣ ମାସ ଏବେ ରେଗୁଲାର ବର୍ଷା ହବ।
ଶୁଣ ଶୁଣ, ଗୋଟେ କଥା।
ଆଉ ବର୍ଷା ହେଲେ ତ ହଁ।
ଆଉ ଥରେ ଏବେ ବୋଲେ ସୋମବାର, ମୁଁ ସୋମବାର କରିବି, ଶ୍ରାବଣ ମାସ ସୋମବାର।
ହଁ, ଛାଡ଼, ଶ୍ରାବଣ ମାସ ଯିଏ ଆମକୁ ବୋଲବ ମୁଁ କହିବ ଏ ଫାଇନାଲି ମୁଁ ଯାଉଛି ହେଲା, ତମେ ବୋଲବ, ତମେ ସୋମବାର କରିବା ଦରକାର ନାହିଁ।
ମୁଁ ଯିଏ ସତରେ ସୋମବାର କରିବି।
ନା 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 ସେ ଶୁଣ ନା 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 ଶୁଣ, ତମେ ସୋମବାର କରିବା ଦରକାର ନାହିଁ, ମୁଁ ମୋର ଚାଲିଲି ବୋଲବମ୍ ହେଲା, ତମେ ପାରିବନି, ହେଲା।
ଏବେ ଚାରି ପାଳି ସୋମବାର କରିବି। ପାରିବି।
ଆଉ
ଘରେ ମୁଁ ରହିଲେ ମୁଁ କରିଦିଏ ନା।
ନା, ତମର କିଛି ଉପାସ କରିବା ଦରକାର ନାହିଁ। ଫାଇନାଲି ମୁଁ ଯାଉଛି। ହେଲା।
ମିଛ କଥା।
କହିଲେ ମୁଁ ସୋମବାର ଉପାସ କରି।
ହଁ, ସତରେ।
ହଁ, ଜଣା ପଡୁଛି।
ସତରେ।
ତମ ମୋର ଜଣା ପଡୁଛି। ତମକୁ କିଏ ମନ୍ଦିର ନେଇକି ଯିବ? ମୁଁ କଣ ଏଠି ରହିଲି ନା କଣ ଡ୍ରାଇଭର? ତମ ମନ୍ଦିର କିଛି ଦିଆଯିବ ନାହିଁ।
ଘରେ ବି ମହାପ୍ରଭୁ
ଓନ୍ଲି କାର୍ତ୍ତିକ ମାସ କରିବ ନହେଲେ।
ଶ୍ରାବଣ ମାସ ସୋମବାର ମୁଁ ହୃଦୟରୁ ଡାକିଦେଲିଣି ବୋଲେ କରିବି।
ହଉ, ଦେଖିବା ସାଙ୍ଗମାନେ ହଉ, ଦେଖିବା ସାଙ୍ଗମାନେ କ'ଣ ହଉଛି କ'ଣ ନାହିଁ। ପୁଣି ଆଗାମୀ ବ୍ଲଗରେ ଆମେ ଅପଡେଟ୍ ଦେବୁ। ତ ଆଜିର ଏଇ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଆପଣମାନେ ଆମକୁ କମେଣ୍ଟ ସେକ୍ସନ ଜଣାନ୍ତୁ, ତ ମୋର ବୋଲବମ୍ ଯିବା ଦରକାର ୟା ଗେଲି ଭାଉଜ ସୋମବାର କରିବା ଦରକାର?
ମୁଁ ତ ସିଓର କରିବି।
ହଁ, ହଉ, ଦେଖିବା କାହାର ସିଓର ହେଉଛି। ହେଲା।